କୁର୍ମି କ୍ଷତ୍ରିୟ ପ୍ରଦେଶ ସଂସ୍ଥାର ବୈଠକ। ନିଖିଳ ଉତ୍କଳ କୁର୍ମି କ୍ଷତ୍ରିୟ ପ୍ରଦେଶ ସଂସ୍ଥାର ଏକ ବୈଠକ ଆଜି ବାଉଁଶିଲୁଣିଠାରେ ଅନୁଷ୍ଠିତ ହୋଇଛି। ବୈଠକରେ ନବନିର୍ବାଚିତ କୂଳର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିସହିତ ବିଭିନ୍ନ ଅଞ୍ଚଳ ପକ୍ଷରୁ ମଧ୍ୟ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବିଧାୟକ ଶ୍ରୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ, କୁର୍ମି କ୍ଷତ୍ରିୟ ସଂସ୍ଥାର ବିକାଶ ପାଇଁ ଯାହା କିଛି ସହଯୋଗ ଲୋଡ଼ା, ତାହା ଆଗାମୀ ଦିନରେ ଯୋଗାଇ ଦେବି। କୂଳର ଯୁବ ପ୍ରତିଭାମାନଙ୍କୁ ଆଗାମୀ ବାରଡ଼ା ଅଧିବେଶନରେ ସମ୍ବର୍ଦ୍ଧିତ କରାଯିବ। ଦଳୀୟ ଚିନ୍ତାଧାରାରୁ ଉର୍ଦ୍ଧ୍ୱ ରହି କୂଳର ଉନ୍ନତି ପାଇଁ ସମସ୍ତେ ମିଳିମିଶି କାମ କରିବାକୁ ଶ୍ରୀ ନାୟକ ଉପସ୍ଥିତ କର୍ମକର୍ତ୍ତାଙ୍କୁ ଆହ୍ୱାନ କରିଥିଲେ। ବୈଠକରେ ଉପସଭାପତି କଂଗ୍ରେସ ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ବିଶ୍ୱନାଥ ରାଉତ ବିବରଣୀ ପଠନ କରିବା ସହିତ ସଭାକୁ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ତଥା ସଂଗଠନ ସମ୍ପାଦକ ଭବାନୀ ଶଙ୍କର ପ୍ରଧାନ, ସହ ସମ୍ପାଦକ ପ୍ରଶାନ୍ତ କୁମାର ସାହୁ, କୋଷାଧ୍ୟକ୍ଷ ବିପିନ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ କୂଳର କିପରି ବିକାଶ ହେବ ସେ ନେଇ ମତବ୍ୟକ୍ତ କରିଥିଲେ। ବୈଠକରେ ବିଭିନ୍ନ ଅଞ୍ଚଳର ଆସିଥିବା କର୍ମକର୍ତ୍ତାମାନେ ଯୋଗଦାନ ଦେଇଥିଲେ। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ଓଟିଏନ୍ ଟିଭି।
ବିଧାୟକ ମହୋଦୟଙ୍କୁ ଏକ ମାନପତ୍ର ପ୍ରଦାନ କରିବା ନିମନ୍ତେ ପ୍ରସ୍ତୁତ କରିଛି। ବର୍ତ୍ତମାନ ପ୍ରଥମେ ବିଧାୟକ ମହୋଦୟଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା। ତତ୍ସଙ୍ଗେ ସଙ୍ଗେ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏହା ପରେ ପରେ।